ଯେଉଁ ପର୍ଶୁରାମ 21 ଥର ଏ ଧରିତ୍ରୀକୁ ନିକ୍ଷତ୍ରିୟ କରିଛନ୍ତି, ଯେତେବେଳେ ସିଏ ଆସୁଛନ୍ତି ବୋଲି ମୁଁ ଶୁଣିଲି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରି ଆଣିଲି। ସିଏ କିନ୍ତୁ ଧନୁକୁ ଦେଖିଲେ ଆଉ ସେଥିରେ ଫୁଲ ଚନ୍ଦନ ଦେଇକିରି ତାକୁ ପୂଜା କଲେ, ଧନୁକୁ ପ୍ରଣାମ କଲେ, ପଳେଇଲେ। ଇଏ ତ ବଡ଼ ଅଦ୍ଭୁତ କଥା ହେଲା। ବଡ଼ ସୁନ୍ଦର ଉଦାହରଣ ଦେଲେ ବିଶ୍ୱାମିତ୍ରଜୀ। କହିଲେ ଗୋଟେ ବଡ଼ ପକ୍ଷୀ ଅଛି, ବାଜ ପକ୍ଷୀ ଠାରୁ ଆହୁରି ବଡ଼, ଯିଏ ନିଜର ପଞ୍ଜାରେ ହାତୀକୁ ବି ଟେକି ନେଇପାରେ, ଗଣ୍ଡ ଭେରଣ୍ଡ। ସେ ଗଣ୍ଡ ଭେରଣ୍ଡ ପକ୍ଷୀ ହାତୀକି ଧରିକି ଟେକିକି ନେଇ ଉଡ଼ିକି ଯାଉଛି, ଗୋଟେ ଗଛ ଡାଳରେ ବସିଲା, ସେତେବେଳେ ଡାଳ ଭାଙ୍ଗି ପଡ଼େ ନା। କିନ୍ତୁ ଭରତିଆ ପକ୍ଷୀ ଡାଳରେ ବସି ପଡ଼ିବ ଗଛ ଡାଳରେ, ସେତେବେଳେ ଗଛ ଡାଳ ଭାଙ୍ଗିଯିବାର ପ୍ରମାଣ ବି ରହିଛି, ଭୟ ମଧ୍ୟ ରହିଛି। ଅର୍ଥାତ୍ ବଡ଼ ବଡ଼ ଯେଉଁ କାର୍ଯ୍ୟକୁ ପାରନ୍ତି ନାହିଁ ଆମ ବିଚାରରେ, ତାକୁ ଅତି ସାମାନ୍ୟ ନଗଣ୍ୟ ମଧ୍ୟ କୃତକାର୍ଯ୍ୟ ହୋଇ ସଫଳତାର ସହ ସମ୍ପନ୍ନ କରିଦେବାର ଉଦାହରଣ ରହିଛି। ଆଉ ପର୍ଶୁରାମ କ୍ଷତ୍ରିୟ କେବେଠାରୁ ହେଲେ? ଆପଣଙ୍କର କନ୍ୟା କୌଣସି କ୍ଷତ୍ରିୟକୁ ତ ବରଣ କରିବ। ତ ସେତେବେଳେ କଥା ପୁଣି ଆସିଲା, ଜନକଜୀ କହୁଛନ୍ତି ମୁଁ ଆଉ କ୍ଷତ୍ରିୟ ବରଣ କରିବା ବିଚାରରେ ନାହିଁ, ଯିଏ ହୁଅନ୍ତୁ, ଅସୁର ସୁର ଭୁଜଙ୍ଗ ପୁଙ୍ଗବାନାମ, ସେ ଅସୁର ହୁଅନ୍ତୁ, ସୁର ହୁଅନ୍ତୁ, ଭୁଜଙ୍ଗ ହୁଅନ୍ତୁ, ଅଥ ନର କିନ୍ନର ଯକ୍ଷ ରାକ୍ଷସାନାଂ, ସେ ନର କିନ୍ନର ଯକ୍ଷ ରାକ୍ଷସ ଯିଏ ହେଲେ ବି ହବ। ଆଉ କ'ଣ? ନମୟତି ଯଦି କୋହପି ଚାପମେତଂ, ଯିଏ ହଉ, ଯେଉଁ ବଂଶର ହଉ, ଯେଉଁ ଗତିର ହେଇଥାଉ, ଯେଉଁ ଶ୍ରେଣୀର ହେଇଥାଉ, ଯିଏ ଏ ଚାପକୁ ନମନ କରିଦେଇ ପାରିବ, ମମ ଦୁହିତୁ ସ କରଗ୍ରହଂ କରୋତି, ସିଏ ହିଁ ମୋ ଦୁହିତାର କରକୁ ଗ୍ରହଣ କରିବ, ଅର୍ଥାତ୍ ପାଣି ଗ୍ରହଣ କରିବ। ମହାନାଟକରେ ଏଇ ଯେଉଁ ସୁନ୍ଦର ବାର୍ତ୍ତା ଅଛି, ଇଏ ଜନକଜୀଙ୍କ ମନର ଅଭିଳାଷ। କାରଣ ଅନେକ ଆସୁଛନ୍ତି କିନ୍ତୁ ପାରୁନାହାନ୍ତି। ଅନେକ ରାମାୟଣରେ ଇଏ ଗୋଟେ ଦିନିକିଆ କାର୍ଯ୍ୟକ୍ରମ ପରି ବର୍ଣ୍ଣନା ହେଇଛି। ବହୁ ରାଜନ୍ୟ ବର୍ଗମାନେ ଆସୁଛନ୍ତି, ବାହୁବଳ ପ୍ରୟୋଗ କରୁଛନ୍ତି, ହଟି ଯାଉଛନ୍ତି। ଆଚ୍ଛା, ବୈଦେଶ ବିଳାସ ଆଉ ଗୋଟିଏ ପଦ ସୁନ୍ଦର ଭାବରେ ଲେଖିଲେ, ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ ତେଜ, ଟେକି ନ ପାରିଲେ ତହୁଁ କଲେ ଉତ୍ତର। ବୃଷିକ କର୍କଟ ପରି ସିନା ତାହାଙ୍କ ମାଧୁରୀ, ନାଗବ୍ୟତ୍ର କେ କେ ଆନ ଧରଣୀ ଧର, ବିଂଶକର କହିବା ନୋହୁ। ବାଳି ଅର୍ଜୁନରେ ଧରା ଯାଇଛି ଯେହୁ, ବାଳି ଅର୍ଜୁନରେ ଧରା ଯାଇଛି ଯେହୁ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।